ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କୁଆଡ଼େ ବାହାରିଲେ ଆଜି? ଆଜି ଜର୍ଣ୍ଣିଟା କୋଉଠି ଅଛି? ଷ୍ଟାର୍ଟିଂ ବୁଦ୍ଧଖୋଲ, ବୁଗୁଡ଼ା। ତାହେଲେ ଆଜି ବୁଗୁଡ଼ା ବୁଲିଯିବା। ଆଉ ବ୍ଲଗ୍ଟା ଆଜି ବୁଗୁଡ଼ା। ଆଜି ଆମର ହିରୋ ଗ୍ଲାମ ଡିଲକ୍ସ ବାଇକ୍ରୁ ଆଜି ଯିବା। ଚାଲନ୍ତୁ ବୁଗୁଡ଼ା, ବୁଦ୍ଧଖୋଲ, ବୁଗୁଡ଼ାରେ ଭେଟ ହବ।
ଆଉ ଏବେ ଯୋଉ ବୁଗୁଡ଼ା ଯାଉଛନ୍ତି ଆପଣ, ବୁଗୁଡ଼ାରେ ଏବେ କ'ଣ କେବେ ଆସିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି? କିଛି ଜଣା ଜାଣି ହଉନି।
ଆସିଛି ନା ଆଗରୁ, ଏଇଟା ମୋର ଚାରିଥର ହେଲା ଏଇଟା। ବର୍ତ୍ତମାନ ଆମେ ବୁଗୁଡ଼ାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସ୍ୱାଗତମ ବିଜ୍ଞାପିତ ଅଞ୍ଚଳ ପରିଷଦ ବୁଗୁଡ଼ା। ମେନ୍ ଗେଟ୍ରେ ପ୍ରବେଶ କଲୁ।
ବ୍ଲଗ୍ଟା କରାହେଉଛି ରୁହ।
ରୁହ ରୁହ। ଏଇଠୁ ଆଇଥିଲେ ଏଇଟା ଭିଡ଼ିଓ କରି ଚାଲିଛି। ବାଁ ପଟେ ଚାଲ। ବର୍ତ୍ତମାନ ଘାଟି ଆମେ ଚଢୁଛୁ। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ। ଘାଟି ବର୍ତ୍ତମାନ ଉଠିଲୁ ଆମେ। ଏଇଟା ଆମର ଝରଣା ପାଖକୁ ରାସ୍ତାଟା।
ଦେଖିପାରୁଥିବେ ଘାଟି ଉପରୁ ତଳର ଦୃଶ୍ୟଟା।
ତମେ ଯେଉଁ ଆସିଥିଲ ବୁଦ୍ଧଖୋଲ, ବର୍ତ୍ତମାନ ଏଇଟା ବୁଦ୍ଧଖୋଲ ରାସ୍ତାଟା, ଘାଟି ରାସ୍ତାଟା ଆମେ ଦେଖନ୍ତୁ, ଘାଟିରେ ଦେଖନ୍ତୁ। ବର୍ତ୍ତମାନ ଏଇଟା କେତେ ଥର ଆସିଲଣି ଏଠିକି ବୁଦ୍ଧଖୋଲକୁ?
ଏଇଟା
ଚାରିଥର ହେଲା ଆସିଲଣି। ଭଲ ଲାଗେ ଜାଗାଟା ବୋଧେ, ସେଥିପାଇଁ ଆଉ ଥରେ ବି ଆସିଛ କରିବା ପାଇଁ ବର୍ତ୍ତମାନ।
ଆସ୍ଥାନ ସ୍ଥଳୀ ଆଉ ଝରଣା, ପୁରା ନ୍ୟାଚୁରାଲ ବିୟୁଟି ଯୋଉଟା କୁହାଯାଏ ଆଉ।
ଝରଣା ବି ଅଛି, ବହୁତ ଲୋକ ବି ଆସନ୍ତି, କିନ୍ତୁ ଭିଡ଼ିଓଟା ବୁଲୁନାହାନ୍ତି।
ପଜଟା ହେଲେ କରୁନି।
ହିରୋ ଆମର।
ମାଙ୍କଡ଼ ମହାଶୟ। ବର୍ତ୍ତମାନ ଆମେ ବୁଦ୍ଧଖୋଲ ଝରଣା ପାଖକୁ ଯାଉଛୁ। ତାକୁ ଡାକେ ଦେଖି, ମାଙ୍କଡ଼ ମାନଙ୍କୁ ଆସିଲା।
ମମତା ପଟ୍ଟନାୟକ ଏଇଟା କାଲି ମତେ କଣ କହିଲୁ, ନାରାୟଣ ମତେ ଡାକୁଛି। ଆମ ସାଇଡ୍ କହୁଛି, କଣ କହିଲି, ଆଉ ମାଲ ଦିଅନ୍ତୁ, ଆମେ ପିଇଦବା। ଯିବା ତଳକୁ ଆମେ।
ହୁଁ। ନ୍ୟାଚୁରାଲ ବିୟୁଟି ପୁରା। ବହୁତ ଗହଳି ଅଛି ରେ ବାବା ଆଜି। ଯିବା। ବୁଦ୍ଧଖୋଲ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ବୁଦ୍ଧଖୋଲ। ଚାରିଆଡ଼େ ପାହାଡ଼। ବୁଲିଲଣି କୁହ।
ବର୍ତ୍ତମାନ ଉପରେ ଆମେ ଯାଇକି ଝରଣା ୱାଟରଫଲ୍ ବୁଲିକି ଆସିଲୁ ବର୍ତ୍ତମାନ। ତଳ ଜିନିଷ ଯାହା ଅଛି ଦେଖୁଛେ।
ଆଉ ଏଇ ବୁଦ୍ଧଖୋଲ ଲେଖାଟା କେମିତି ଲାଗୁଛି?
ବୁଦ୍ଧଖୋଲ ଲେଖାଟା ତ ବହୁତ ଭଲ ଲାଗୁଛି।
ଆଉ ଚାଲ।
ଏଇନି ସବୁ ପଳେଇବ।
ଏଇଟା ଗାଧୁଆ ହେଉଥିଲା, ବନ୍ଦ ଅଛି, ରହୁଛି। ଆଉ ଦେଖିପାରୁଥିବେ ମହାଦେବ, ମାତା ପାର୍ବତୀ ଯୁଗଳ ମୂର୍ତ୍ତି। କେତେ ସୁନ୍ଦର ଲାଗୁଛି ପରିବେଶଟା, ପୁରା ବ୍ୟୁଟିଫୁଲ ପରିବେଶ।
ଚାଲୁନ।
ଜୟ ମହାଦେବ। ଦେଖିପାରୁଥିବେ ମହାଦେବଙ୍କ ପ୍ରତିମୂର୍ତ୍ତି। କେତେ ବର୍ଷ ହେଲା ବେପାର କଲଣି ବାବୁ? ବାବା ହେଇଛନ୍ତି, ତମେ ସାହାଯ୍ୟ କରୁଛ ଏବେ? କେତେ ବୟସ ହବ? 14। ଆଉ ମୁନା ସାର୍, କ'ଣ କହିବ? ଗୁପଚୁପ ଖାଇବାକୁ ଆସିଛ, ବୁଗୁଡ଼ା ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଆମର ଛୋଟ ଭାଇ ଗୁପଚୁପ ବନେଇକି ତମକୁ ଦେବେ, ହେଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ହେଲା, ବୁଗୁଡ଼ା ବୁଲିଲେ କେମିତି କ'ଣ ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବହୁତ ସାରା ଲାଇକ୍ କରନ୍ତୁ।
ବହୁତ ସାରା କମେଣ୍ଟ ଦିଅନ୍ତୁ।